ताजा, रसीले और शानदार Prime tomato ketchup, fresh and pure.
ରତ୍ନଭଣ୍ଡାରକୁ ନେଇ, ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବୈଠକ ଆରମ୍ଭ ହେଲା। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପିକୁ ନେଇ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ସଭାକକ୍ଷରେ ବୈଠକ ଆରମ୍ଭ ହୋଇଛି। ଅପରାହ୍ନ ୫ଟାରେ ବସିବ ଛତିଶା ନିଯୋଗର ବୈଠକ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକୁ ନେଇ ଆଜି ଆଲୋଚନା କରାଯିବ। ଗୋଟିଏ ପଟରେ ଛତିଶା ନିଯୋଗର ବୈଠକ ଏବଂ ସେଥିରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହେବ, ମହାପ୍ରଭୁଙ୍କର ନୀତିକାନ୍ତି, ଦୋଳପୂର୍ଣ୍ଣିମା ଏବଂ ଗ୍ରହଣ। ଅନ୍ୟପଟରେ ରତ୍ନଭଣ୍ଡାରକୁ ନେଇ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଗଣତି ମଣତି କିଭଳି ଭାବରେ କରାଯିବ, ଏସ୍ଓପି କ'ଣ ରହିବ, ସେ ନେଇ ବର୍ତ୍ତମାନ ବୈଠକରେ ଆଲୋଚନା କରାଯାଉଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଏହି ବୈଠକରେ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଏସ୍ଓପି ଆଜି ଯଦି ଆସୁଛି ତାହେଲେ ଏ ବାବଦରେ ସମ୍ୟକ ସୂଚନା ଗଣମାଧ୍ୟମକୁ ଦିଆଯାଇପାରେ କି?
ରଶ୍ମିରଞ୍ଜନ, ଯେଉଁ ଏସ୍ଓପିକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା, ବିଧି ବିଭାଗକୁ ପ୍ରଦାନ କରାଯାଇଥିଲା, ସେ ଏସ୍ଓପି ଏବେ ଅନୁମୋଦନ ହୋଇ ଆସିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ। ସମୟ ଠିକ୍ 12ଟା 25 ମିନିଟ୍ ସମୟରେ ଯେଉଁ ଏସ୍ଓପି, ଯୋଉଠି ବନ୍ଦ ଲଫାପାରେ ରହିଥିବା ଏସ୍ଓପିକୁ ଖୋଲା ଯାଇଥିଲା ଏବଂ ଖୋଲାଯିବା ସମୟରେ ମହାପ୍ରଭୁଙ୍କ ନିକଟରେ ତାକୁ ସମର୍ପଣ କଲେ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏବଂ ମହାପ୍ରଭୁଙ୍କର ତୁଳସୀ ପାଇବା ପରେ ସେ ବନ୍ଦ ଲଫାପାକୁ ଖୋଲା ଯାଇଥିଲା ଏବଂ ଏସ୍ଓପି କୁ ପଢା ଯାଇଥିଲା। ସେ ସମୟରେ ଉପସ୍ଥିତ ରହିଥିଲେ ପୁରୀର ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ ଏବଂ ପୁରୀର ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ କମାଣ୍ଡର ରହିଥିଲେ ଏବଂ ଅନେକ ବରିଷ୍ଠ ଅଧିକାରୀ ରହିଥିଲେ। ତାଙ୍କ ଉପସ୍ଥିତିରେ ଏସ୍ଓପି ଯୋଉ 14 ପୃଷ୍ଠାର ଏସ୍ଓପି କି ଖୋଲା ଯାଇଥିଲା। ଏବଂ ଗୋଟିଏ ପ୍ରାକ୍ ସୂଚନା ଆମକୁ ମିଳିଛି, ସେ କାଗଜରେ ଲେଖାଯାଇଥିଲା 8 ତାରିଖ, ଅର୍ଥ ମାର୍ଚ୍ଚ 8 ତାରିଖ ଏବଂ 9 ତାରିଖ 2 ଦିନ ଶୁଭ ଦିନ ଅଛି ଏବଂ ମାର୍ଚ୍ଚ 17 ତାରିଖ ମଧ୍ୟ ଶୁଭ ଦିନ ଅଛି। କାରଣ ଯୋଉ ଏସ୍ଓପି ପ୍ରସ୍ତୁତ କରାଯାଇଥିଲା ପୂର୍ବରୁ ସେ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ ଶୁଭ ଦିନ, ଶୁଭ ମୁହୂର୍ତ୍ତ, ଶୁଭ ବେଳା, ଏଇ ସମୟରେ ହିଁ ଗଣତି ଆରମ୍ଭ ହବ। ଅର୍ଥ 17 ତାରିଖରେ ଯୋଉ ଶୁଭ ଦିନ ରହିଛି, ସକାଳ 8ଟା ପରବର୍ତ୍ତୀ ସମୟରେ ଶୁଭ ମୁହୂର୍ତ୍ତ ରହିଛି, ଅର୍ଥ ସେଇ ଦିନ ଖୋଲାଯିବ କି? ତେଣୁ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ ଆମ ପାଖକୁ। ତଥାପି ଯୋଉ ପ୍ରାକ୍ ସୂଚନା ରହିଛି, ସେ ପ୍ରାକ୍ ସୂଚନାରେ 2 ଦିନ ଶୁଭ ଦିନ ଲେଖାଯାଇଛି, 8 ଏବଂ 9 ତାରିଖ ଏବଂ 17 ତାରିଖ। ଏବଂ 17 ତାରିଖ ପରବର୍ତ୍ତୀ ସମୟରେ ଗୋଟେ ସାରଣୀ ଲେଖାଯାଇଛି, କେଉଁ ଦିନ ବନକ ଲାଗି ଲେଖାଯାଇଛି, କୋଉ ଦିନ ଗୁରୁବାର ମାଜଣା ଲେଖାଯାଇଛି, ଶନିବାର ଭିଡ଼ ରହିବ ଶ୍ରୀମନ୍ଦିର ଏବଂ ରବିବାର ଭିଡ଼ ରହିବ। ଅର୍ଥ ଯଦି 17 ତାରିଖ ଖୋଲାଯିବ, ତା ପରବର୍ତ୍ତୀ ଯୋଉ ସାରଣୀ ଗୁଡ଼ିକ ଲେଖାଯାଇଛି, ସେ ସାରଣୀରେ କିଭଳି ଭାବେ ରତ୍ନଭଣ୍ଡାରର ଗଣତି ମଣତି କରାଯିବ ଭିଡ଼ ଦିନମାନଙ୍କରେ ଏବଂ ନୀତିବହୁଳ ଦିନମାନଙ୍କରେ, ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଆଉ କିଛି ସମୟ ପରେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ସ୍ପଷ୍ଟ କରିବେ ଯେ କେଉଁ ଦିନ ଏବଂ କେଉଁ ଶୁଭ ମୁହୂର୍ତ୍ତ, କେଉଁ ଶୁଭ ତାରିଖ ଏବଂ ଶୁଭ ବେଳା, ଏଗୁଡ଼ିକ ପୁରାପୁରି ଆଜି ସ୍ପଷ୍ଟ ହବ। ଅର୍ଥ ସେଇ ଦିନ ପାଇଁ ଯୋଉ ଏସ୍ଓପି ପ୍ରସ୍ତୁତ କରାଯାଇଛି, ଯେମିତି ଡିଜିଟାଇଜେସନ କରାଯିବ, ରତ୍ନଭଣ୍ଡାରର ଗଣତି ମଣତି ସମୟରେ 1978 ମସିହାର ଯୋଉ ରହିଛି ତାଲିକା ରହିଛି, ସେ ତାଲିକା ଅନୁସାରେ ମେଳକ କରାଯିବ ଏବଂ ମେଳକ କରାଯାଇ ତାକୁ ଯେତେବେଳେ ରତ୍ନଭଣ୍ଡାର ଭିତରେ ଯୋଉ ଜାଗାରେ ରଖାଯିବ ତାର ପୁରାପୁରି ଭିଡିଓଗ୍ରାଫି କରାଯିବ, ତାକୁ ଏଆଇ କ୍ୟାମେରା ମାଧ୍ୟମରେ ମଧ୍ୟ ଫଟୋଗ୍ରାଫି କରାଯିବ ଏବଂ ତାର ଡିଜିଟାଇଜେସନ କରାଯିବ। ଅର୍ଥ କେଉଁ ହୀରା ଏବଂ ତାର ନାମକରଣ କ'ଣ, ଏଗୁଡ଼ିକ ମଧ୍ୟ ପୁରା ତାଲିକାଭୁକ୍ତ କରାଯିବ। କାରଣ 1978 ମସିହାରେ ଏଗୁଡ଼ିକ କରାଯାଇ ନଥିଲା। ତେଣୁ ପ୍ରଥମ ଥର ପାଇଁ ଏହାର ନାମକରଣ କରାଯିବ ଏବଂ କେତେ ତଉଲ, କେତେ ତାର ପରିମାଣ ହବ, ଯେହେତୁ ରିଜର୍ଭ ବ୍ୟାଙ୍କର 2 ଜଣ ଅଧିକାରୀ ଆସିବେ ଏବଂ ଏଠାରେ ଯୋଉ ଜୋହରୀ ରହିଛନ୍ତି ସେ ଜୋହରୀ ପୁରାପୁରି ତାର ପୁରା ତାଲିକା ପ୍ରସ୍ତୁତ କରିବେ, କେତେ ଓଜନ, ତାର ମାନ କ'ଣ ଏବଂ କେତେ ମୁଦ୍ରା ହେଇପାରେ ଏବଂ ତାର ପୁରାପୁରି ଗୋଟେ ସାରଣୀ ପ୍ରସ୍ତୁତ କରାଯିବ। ଏବଂ ଆମେ କହିପାରିବା ଯେ ଯଦି 17 ତାରିଖରେ, ମାର୍ଚ୍ଚ 17 ତାରିଖରେ ଯୋଉ ଶୁଭ ବେଳା ରହିଛି, ଶୁଭ ତାରିଖ ରହିଛି, ସେଇ ଅନୁସାରେ ଯଦି କରାଯିବ ତାହେଲେ 16 ତାରିଖରେ ମଧ୍ୟ ତାରି ତାଲିକାରେ ପ୍ରସ୍ତୁତ ରହିଛି। 16 ତାରିଖରୁ କିଭଳି ଭାବେ ଶ୍ରୀମନ୍ଦିରର ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ, ସକାଳ 8ଟା ପରବର୍ତ୍ତୀ ସମୟରେ ଶୁଭ ବେଳା ଯୋଉ ରହୁଛି ସେ ସମୟରେ କିଭଳି ଭାବେ ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କର ଯୋଉ ଟିମ୍ ରହିଛି ଏବଂ ତାଙ୍କ ସହିତ ଆପଣଙ୍କର ସାପ ଧରାଳି ମଧ୍ୟ ରହିପାରନ୍ତି ଏବଂ ଯୋଉ ବରିଷ୍ଠ ଅଧିକାରୀ ମାନେ ରହିପାରନ୍ତି ଏବଂ ତାଙ୍କ ସହିତ
ମଧୁସୂଦନ, ଯେଉଁ ତାରିଖ କଥା କୁହାଯାଉଛି 8, 9 କିମ୍ବା 17, ଇଏ ତାରିଖ ସରକାରଙ୍କ ତରଫରୁ ଗୋଟେ ଅପସନ ଦିଆଯାଉଛି, କିନ୍ତୁ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ ନେବ।
ନିଶ୍ଚିତ ପକ୍ଷରେ ଯୋଉ ଏସଓପି ପ୍ରଦାନ କରାଯାଇଥିଲା ସେଥିରେ ମଧ୍ୟ ଶୁଭ ତାରିଖ ଗୁଡ଼ିକ ଲିଖିତ ହୋଇକରି ପ୍ରଦାନ କରାଯାଇଥିଲା ଏବଂ ଶୁଭ ବେଳା, ଶୁଭ ମୁହୂର୍ତ୍ତକୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏବେ ଆଜି ଯୋଉ ବୈଠକ କରାଯାଉଛି, ଯୋଉ 14 ପୃଷ୍ଠାର ଏସଓପି ଯାଇଥିଲା ରାଜ୍ୟ ସରକାରଙ୍କ ନିକଟକୁ ଏବଂ ରାଜ୍ୟ ସରକାର ତାକୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ବୈଠକ କରିଥିଲେ, ଆଇନ ମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ, ଏସଓପି କି ନେଇକରି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବେ ଏସଓପି ଆସିକିରି ପହଞ୍ଚିଗଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ସେଇ ଏସଓପିକୁ ନେଇ ଯୋଉ ଆଲୋଚନା କରାଯାଉଛି, ସେ ଏସଓପିରେ ଯୋଉ ଶୁଭ ବେଳା ରହିଛି, ଶୁଭ ତାରିଖ ରହିଛି ଏବଂ ବିଭିନ୍ନ ତାରିଖ ଦିଆଯାଇଛି ଏବଂ ତା ଭିତରେ ଯୋଉଟା କି ମାନେ ଅମୃତ ବେଳା ଏବଂ ଅମୃତ ମୁହୂର୍ତ୍ତ ତାକୁ ହିଁ ସିଲେକ୍ସନ କରାଯାଉଛି ଏବଂ ତାକୁ ନେଇକିରି କଣ ବ୍ୟବସ୍ଥା ଗୁଡ଼ିକ କରାଯିବ। ଧରନ୍ତୁ 17 ତାରିଖ ଖୋଲାଗଲା, ତାହେଲେ 16 ତାରିଖ 15 ତାରିଖରୁ କଣ ବ୍ୟବସ୍ଥା କରାଯିବ, ନୀତିକାନ୍ତିକୁ କିଭଳି ଭାବେ ସନ୍ତୁଳିତ କରାଯାଇକିରି ସେଇଦିନ ପୂର୍ବରୁ ମାନେ 17 ତାରିଖ ଯଦି ଖୋଲାଯିବ ତାହେଲେ 16 ତାରିଖ କେତେବେଳେ ମାନେ ଭୋର ସମୟରୁ କେତେବେଳେ ଦ୍ୱାରଫିଟା ନୀତି ହବ ଏବଂ କଣ କଣ ନୀତି ସରିବା ପରେ ଗଣତି ମଣତି କାର୍ଯ୍ୟ କରାଯିବ।
ତ ଏ ବୈଠକ ମାଧ୍ୟମରେ ତ ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଯିବ। କିନ୍ତୁ ହଁ, ଇଏ ଗୋଟିଏ ଶୁଭ ସୂଚନା ନିଶ୍ଚିତ ଭାବରେ କହିବା, ଯେଉଁ ଉତ୍କଣ୍ଠା ଥିଲା ଲୋକମାନଙ୍କ ଭିତରେ ଯେ କେବେ କଣ ସରକାର ନିଷ୍ପତ୍ତି ନେଉଛନ୍ତି, ସରକାରଙ୍କ ତରଫରୁ ଏସଓପି ବର୍ତ୍ତମାନ ଦିଆଯାଇ ସାରିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚିବା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ନଜର ରଖିଥାନ୍ତୁ ଏ ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.